ବନ୍ଦେ ମାତରମ୍। କ୍ଲାସ୍ 10th, ଆଜି ଗ ବିଭାଗର 18 ନମ୍ବର କରିବା। ଦେଖ, 18 ନମ୍ବରରେ ଏଠି ଯେଉଁ ଚିତ୍ରଟା ଆମେ ଦେଖୁଛେ, ଏଠିର ପି ହେଉଛି ବହିସ୍ଥ ବିନ୍ଦୁ, ପିଟି ହେଉଛି ସ୍ପର୍ଶକ ଖଣ୍ଡ, PAB ହେଉଛି ଛେଦକ, ବୃତ୍ତକୁ ଏ ଓ ବି ବିନ୍ଦୁରେ ଛେଦ କରେ। ଦତ୍ତ ଦେଇଛି କ'ଣ ନା TCଟା ଏଙ୍ଗେଲ ATBର କୋଣ ସମଦ୍ୱିଖଣ୍ଡକ। That means ATC equal to angle BTC। ଆମେ ପ୍ରମାଣ କ'ଣ କରିବା ନା PC equal to PT ଆମେ ପ୍ରମାଣ କରିବା। ହେଲା, ଦେଖ, ପିଟିଟା ଆମ ପାଖରେ କ'ଣ ରହିଲା? ସ୍ପର୍ଶକ ଖଣ୍ଡ ରହିଲା। ସ୍ପର୍ଶ ବିନ୍ଦୁଗାମୀ ଜ୍ୟା କେଉଁଟା ହେବ? TA ହେବ। TA ହେଉଛି ଆମର ସ୍ପର୍ଶ ବିନ୍ଦୁଗାମୀ ଜ୍ୟା ହେବ। ହେଲେ ଏଙ୍ଗେଲ ATBର ଏକାନ୍ତର ଚାପ ଅନ୍ତର୍ଲିଖିତ କୋଣ କେଉଁଟା ହେବ? ଏଙ୍ଗେଲ ABT ହେବ। ଓକେ, ସ୍ପର୍ଶ ବିନ୍ଦୁଗାମୀ ଜ୍ୟା ସ୍ପର୍ଶକ ପାଖରେ ଯେଉଁ କୋଣ ଉତ୍ପନ୍ନ କରେ, ତାର ଏକାନ୍ତର ଚାପ ଅନ୍ତର୍ଲିଖିତ କୋଣ ପରସ୍ପର ସମାନ। ତେଣୁ angle ATB equal to angle ABT ହେବ। ଓକେ, ଦେନ୍ ଦତ୍ତ ଦେଇଛି ATC equal to ଏ କୋଣ କାହା ସହିତ ସମାନ? CTB ସହିତ ସମାନ। ଦତ୍ତ ଦେଇଛି ଯେ TC କୋଣ ସମଦ୍ୱିଖଣ୍ଡକ, ତେଣୁ ଏ ଦୁଇଟା କୋଣ ସମାନ। ଓକେ, ଏବେ ଯଦି ଆମେ ଦୁଇଟା ମିଶାଇଦେବା, ଦେଖ, ଏଇଟା ଆସିଲା ଦତ୍ତ, ଏଇଟା ହେଲା ଦତ୍ତ, angle ATC equal angle BTC ହେଲା, ଦତ୍ତ ଦେଇଦେଲା। ଦୁଇଟା ଯଦି ମିଶାଇଦେବା, ATPରେ ଯଦି ଆମେ ATC ମିଶାଇଦେବା, କେଉଁ କୋଣ ପାଇଯିବା? PTC ପାଇଯିବା। ଏଙ୍ଗେଲ PTC ପାଇଗଲେ। ହେଲା, ATPରେ ଯଦି ATC କୋଣ ମିଶିଲା, କେତେ ପାଇଯିବା? ଏଙ୍ଗେଲ PTC କୋଣ ପାଇଲେ। ସେହିପରି ଏଙ୍ଗେଲ ABTରେ, ଏ କୋଣରେ ହେଲା, ଏ କୋଣରେ ଏଟାକୁ ଯଦି ଆମେ 1 ନେବା, ହେଲା, ତାପରେ ସେ କହିଲା ABTରେ କେଉଁଟା ମିଶିବ? ଏଙ୍ଗେଲ BTC। BTC ଯଦି ମିଶେଇବା, 2 ମିଶେଇବା, ଏ ଦୁଇଟା କୋଣ ଯଦି ମିଶେଇବା, ଆମେ କେଉଁ କୋଣ ପାଇବା? ଏ କୋଣ ପାଇବା। କାହିଁକି ନା ବହିସ୍ଥ କୋଣ BTC ତ୍ରିଭୁଜରେ 3 ନମ୍ବରଟା ହେଉଛି ବହିସ୍ଥ କୋଣ, ତାର ଅନ୍ତସ୍ଥ ଦୂରବର୍ତ୍ତୀ କୋଣର ସମଷ୍ଟି ସଙ୍ଗେ ସମାନ। ତେଣୁ 3 ଇକ୍ୱାଲ୍ ଟୁ କେତେ ହେଲା? 1 plus 2, CBT plus CTB equal to angle TCB। Okay, ତେଣୁ ଏବେ କେଉଁ ଦୁଇଟା କୋଣ ସମାନ ହେଇଗଲା? ଏବେ PTC equal to କେତେ ହେଲା ନା PCT ହେଇଗଲା। ଯଦି ଏ ଦୁଇଟା କୋଣ 3 ଇକ୍ୱାଲ୍ ଟୁ, ଏଇଟା ଯଦି ଟୋଟାଲଟା 5 ନେବା, ଓକେ, ଟୋଟାଲଟା 5 ନେବା, 3 ଇକ୍ୱାଲ୍ ଯଦି 5 ହେଇଗଲା, ଆର ଅର୍ଥ ଆମେ କ'ଣ ବୁଝିବା? ଏ କୋଣ ଯଦି ଆ ସହିତ ସମାନ ହେଇଗଲା, ଏ କୋଣର ଅନୁରୂପ ବାହୁ କେଉଁଟା? PT। PT equal to କେତେ ହେବ? ଆର ଅନୁରୂପ ବାହୁ PC। ତେଣୁ କ'ଣ ହେଲା ଏଠି ଆମେ ବୁଝିବା? PC equal to PT ହେଇଗଲା। ତେଣୁ ଆମେ ମନେ ରଖିବା ଜିନିଷ ଏଠି ରହିଲା କ'ଣ ନା PT ସ୍ପର୍ଶଖଣ୍ଡ, ଏଟି ସ୍ପର୍ଶ ବିନ୍ଦୁଗାମୀ ଜ୍ୟା। ତେଣୁ ATP ଏ କୋଣଟା କାହା ସହ ସମାନ ହେଲା? ଆ ସହ ସମାନ ହେଇଗଲା। ଦତ୍ତ ଦେଇଛି କ'ଣ ନା ଏ ଦୁଇଟା କୋଣ ସମାନ। ତେଣୁ ATPରେ ATC ମିଶାଇବା ଯାହା, CBTରେ CTB ମିଶାଇବା ତାହା, ଉଭୟ ପଟେ ସମାନ ଜିନିଷ, ସମାନ କୋଣ ମିଶିଲେ ସମୀକରଣର ମୂଲ୍ୟ ଅପରିବର୍ତ୍ତିତ ରହିବ। ସେଥିପାଇଁ ଏଇଟା କ'ଣ ହେଲା ନା ଏ କୋଣରେ ଯଦି ଏଇଟା ମିଶିଗଲା, CTP ହେଲା। ଏ କୋଣରେ ଯଦି ଏ କୋଣ ମିଶିଲା, CTBରେ ଯଦି CBT ମିଶିଲା, 3 ହେଲା, ବହିସ୍ଥ କୋଣ ହେଲା। ହେଲା, ଯଦି 3 ଯଦି 5 ସହିତ ସମାନ ହେଇଗଲା, ଆମେ ବୁଝିବା କ'ଣ? PC equal to PT। Okay, ଚିତ୍ର ଦେଖ 18 ବିଟା, ତାର ଓଲଟାଟା। ଏଠି PT ସ୍ପର୍ଶ ଖଣ୍ଡ ହିଁ ଦେଲା, PAB ଛେଦକ ଦେଲା। ସେଇଟା ଆମେ PC equal to PT ଆଣିଥିଲେ, ଏଇଟା ଆମକୁ PC equal to PT ଦତ୍ତ ଦେଇଛି। ଓକେ, ଏଇ ଦୁଇଟା ସମାନ ବୋଲି ଆମେ ଆଣିବା। ସମ ମାନେ TC ସମଦ୍ୱିଖଣ୍ଡକ ବୋଲି ଆମେ ପ୍ରମାଣ କରିବା। ଦେଖ, ଯଦି PC equal to PT ହେଉଛି, ଓକେ, ବାହୁର ସମ୍ମୁଖୀନ କୋଣ, PCର ସମ୍ମୁଖୀନ କୋଣ କେଉଁଟା? PC ବାହୁର ସମ୍ମୁଖୀନ କୋଣ PTC, angle PTC। PTର ସମ୍ମୁଖୀନ, PT ବାହୁର ସମ୍ମୁଖୀନ କୋଣ କେଉଁଟା? ଏଇଟା PCT ବା TCP ହେଲା। ଏଇ କୋଣଟା ଆ ସହିତ ସମାନ ହେଇଯିବ। କାହିଁକି? ବାହୁ ସମ୍ମୁଖୀନ କୋଣ। ଏବେ ଯଦି ଆମେ PTCକୁ ଭାଗ କରିବା, କେଉଁ କେଉଁ ଦୁଇଟା କୋଣ ହେବ? 1 plus 2। Okay, angle ATP plus angle ATC, ଏ ଦୁଇଟା କୋଣ ସହିତ ସମାନ ହେବ।
ତେବେ TCP ଯାହା, TCA ତାହା, ଗୋଟେ କୋଣରେ ଆଗେ ରହିଲା। TCP କହିବା ଯାହା, TCA କହିବାକୁ କୋଣ ଶୀର୍ଷବିନ୍ଦୁ ଗୋଟିଏ। TCA କହିଲେ କେତେ ନା 3, 3 plus 4। Okay, 3 plus 4 କେଉଁଟା? TCA କହିଲେ ଆମେ ବୁଝିବା କେତେ? ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ CBT, CBT plus angle CTB, ଏ ଦୁଇଟା କୋଣ ସହିତ ସମାନ ହେଲା। ତେଣୁ ଆମେ ଏଠି ବୁଝିଲେ କେତେ ନା 1 plus 2 equal to କେତେ? ବହିସ୍ଥ କୋଣ। ବହିସ୍ଥ କୋଣ କାହା ସହିତ ସମାନ? 3 ପ୍ଲସ୍ 4 ସହିତ ସମାନ। କିନ୍ତୁ 2 ଇକ୍ୱାଲ୍ ଟୁ କେତେ? Angle ATP equal to, ATP କାହା ସହିତ ସମାନ ହେବ? ଆର ଏକାନ୍ତର ଚାପ ଅନ୍ତର୍ଲିଖିତ କୋଣ ଏଙ୍ଗେଲ TBC ସହିତ ସମାନ ହେବ। ତେଣୁ angle TBC equal to ATP କଟିଗଲା। ହେଲା, ଯେହେତୁ 1 plus 2 equal to କେତେ? ଆ ସହିତ ସମାନ ହେବ। ବହିସ୍ଥ କୋଣ କେତେ? 3 ପ୍ଲସ୍ 4 ସହିତ ସମାନ, ଅନ୍ତଃସ୍ଥ ଦୂରବର୍ତ୍ତୀ ସଙ୍ଗେ ସମଷ୍ଟି ସଙ୍ଗେ। ତେବେ ଟୁର ଟୁ କୋଣର ପରିମାଣ କେତେ? ଥ୍ରୀ କୋଣ ସହିତ ସମାନ। କାହିଁକି? ଟୁ ଆଉ ଥ୍ରୀ ସମାନ, ଏକାନ୍ତର ଚାପ ଅନ୍ତର୍ଲିଖିତ କୋଣ। ଟୁ ଇକ୍ୱାଲ୍ ଟୁ ଥ୍ରୀଟା କଟିଗଲା, ରହିଲା କେତେ? 1 equal to 4। ଯଦି 1 ଇକ୍ୱାଲ୍ ଟୁ 4 ରହିଗଲା, ଏ ଦୁଇଟା ସମାନ ହେଇଗଲା, TC angle ATBକୁ ସମଦ୍ୱିଖଣ୍ଡ କରେ। ତେଣୁ angle ATC equal to କେତେ ହେଲା? Angle CTB। 19 number ଦେଖ, ଏମେ ଯେଉଁ ଚିତ୍ରଟା ଦେଇଛି ଦେଖ, ଗୋଟେ ତ୍ରିଭୁଜ ଉପରେ, ତ୍ରିଭୁଜ ଭିତରେ ବୃତ୍ତଟା ଅନ୍ତର୍ଲିଖିତ, ମାନେ AB, BC, AC ହେଉଛି ସ୍ପର୍ଶକ। XY ମଧ୍ୟ ବୃତ୍ତ ପ୍ରତି ସ୍ପର୍ଶକ, ଯେଉଁଟାକି ଏମ୍ ବିନ୍ଦୁରେ ଛେଦ କରେ। ହେଲା, ABର ସ୍ପର୍ଶ ବିନ୍ଦୁ ବୃତ୍ତ ପ୍ରତି ପି, ACର ଆର୍ ଓ BCର ସ୍ପର୍ଶ ବିନ୍ଦୁ, BC ସ୍ପର୍ଶକର ସ୍ପର୍ଶ ବିନ୍ଦୁ କ୍ୟୁ। ଏତିକି ଦତ୍ତ ଦେଲା ଆମକୁ। ହେଲା, କ'ଣ ପ୍ରମାଣ କରିବା ନା X plus XY plus AY ଏ ତ୍ରିଭୁଜର ପରିସୀମା ଇକ୍ୱାଲ୍ ଟୁ କେତେ ନା AB plus AC minus BC। RHSରୁ ଆମେ LHSକୁ ଯିବା। ଦେଖ, AB plus AC minus BC। AB କହିଲେ ଆମେ କ'ଣ ବୁଝିବା? X plus PX plus BP, X plus PX plus BP, ଏଇଟା ଗୋଟେ ରହିଗଲା। AC ବୋଇଲେ ଆମେ କେତେ ବୁଝିବା? AY plus YR plus PC, AY plus YR plus PC। BC କହିଲେ କ'ଣ ବୁଝିବା? ମାଇନସ୍ ଦେଇଛି ଦତ୍ତରେ, ମାଇନସ୍ BC କହିଲେ BQ plus CQ। Okay, ଏବେ ଦେଖ, ଏକ୍ସକୁ ଏକ୍ସ ରହିଲା, ନୋ ଚେଞ୍ଜିଂ। PX କହିଲେ କେତେ? ଉପପାଦ୍ୟ 13 ଅନୁଯାୟୀ PX କାହା ସହ ସମାନ ହେବ? XM ସହିତ ସମାନ ହେବ। ବହିସ୍ଥ ବିନ୍ଦୁରୁ ଦୁଇଟା ଯଦି ଆମେ ସ୍ପର୍ଶଖଣ୍ଡ ଟାଣିବା, ସ୍ପର୍ଶଖଣ୍ଡର ଦୈର୍ଘ୍ୟ ସମାନ। ତେଣୁ PX ଜାଗାରେ କେତେ ରହିଲା? PX ଜାଗାରେ XM ରହିଗଲା। ସେହିପରି BP, BP କାହା ସହିତ ସମାନ? BP BQ ସହିତ ସମାନ। କାହିଁକି BQ ସହିତ ସମାନ? ବହିସ୍ଥ ବିନ୍ଦୁ ଦୁଇଟା ସ୍ପର୍ଶଖଣ୍ଡ ସମାନ, ଉପପାଦ୍ୟ 13। ତେଣୁ BP ଜାଗାରେ କେତେ ରହିଲା? BQ। ପୁଣି AY, AY, AYକୁ AY ରହିଲା, AY କାହା ସହିତ ସମାନ ନୁହେଁ। YR, YR ମଧ୍ୟ ବହିସ୍ଥ ବିନ୍ଦୁ ଦୁଇଟା ସ୍ପର୍ଶଖଣ୍ଡ ଅଛି, ତେଣୁ YR କାହା ସହିତ ସମାନ? YM ସହିତ ସମାନ। ତେଣୁ YR YM ସହିତ ସମାନ। ନେକ୍ସଟ ଦେଖ, CR ଦେଲା। CR ବହିସ୍ଥ ବିନ୍ଦୁରୁ CR ଆଉ CQ ସ୍ପର୍ଶଖଣ୍ଡ, ତେଣୁ CR ଜାଗାରେ ଆମେ କେତେ ପକାଇବା? CQ। Minus ବନ୍ଧନୀ ଯଦି ଗୁଣିବା ଆମେ, minus BQ minus plus minus CQ। ଏଇଟା plus BQ minus BQ କଟୁଛି, plus CQ minus CQ କଟୁଛି, ରହିଲା କେତେ? ଏକ୍ସ। ଏଇଠି ରହିଲା AY, ପୁଣି ଏଠି ରହିଲା XMକୁ XM ରହିଲା, ଏଠି ରହିଲା YMକୁ YM ରହିଲା। ଯଦ୍ୱାରା କେତେ ହେଲା? ଏକ୍ସକୁ ଏକ୍ସ, AYକୁ AY, ପୁଣି XMରେ ଯଦି YM ମିଶିଲେ କେତେ ହେଲା? XMରେ YM ମିଶିଲେ XY ହେଇଗଲା। ତେଣୁ AX plus AY plus XY। 20 number ଦେଖ, ଚିତ୍ରଟା ଦେଖ। ଦୁଇଟି ବୃତ୍ତ ବହିର୍ସ୍ପର୍ଶୀ ଅଟନ୍ତି। କେଉଁଠି? ପି ବିନ୍ଦୁରେ। ଗୋଟେ ସରଳ ସାଧାରଣ ସ୍ପର୍ଶକ ଯାଇଛି। ପ୍ରଥମ ବୃତ୍ତକୁ S1 ବୃତ୍ତକୁ ଏ ଓ S2 ବୃତ୍ତକୁ ବି ବିନ୍ଦୁରେ ଛେଦ କରେ। ଏ ଯେଉଁ PC ଯେଉଁ ଟଣା ହେଇଛି, ଏଇଟା ହେଉଛି ତିର୍ଯ୍ୟକ ସାଧାରଣ ସ୍ପର୍ଶକ। ସେ ଦେଇଦେଇଛି AC ଛେଦ କରେ। ସେ କହିଲା ଏସିକୁ ଯଦି ABକୁ ଯଦି ସି ବିନ୍ଦୁରେ ଛେଦ କରେ, ଆମକୁ ଆଣିବାର ଅଛି କ'ଣ? ଗୋଟେ ହେଲା AC equal to BC ଆଣିବାର ଅଛି। AC equal to BC କେମିତି ହେବ? ସରି, AC equal to BC କାହିଁକି ହେବ? କାରଣ ଯଦି ସି ବହିସ୍ଥ ବିନ୍ଦୁ ହେଉଛି S1 ବୃତ୍ତ ପ୍ରତି, AC equal to AP ହେବ। କାହିଁକି? ସ୍ପର୍ଶକ ଖଣ୍ଡର ଦୈର୍ଘ୍ୟ ସମାନ। ସି ଯଦି S2 ବୃତ୍ତର ବହିସ୍ଥ ବିନ୍ଦୁ ହେଉଛି, PC CP equal to CB ହେବ। କାହିଁକି? ଉପପାଦ୍ୟ 13। ଯଦି AC equal ଏଇଠି CP ହେଉଛି, ଏଇଠି CP equal to BC ହେଉଛି, that means AC equal to BC ହେବ। ସେଥିପାଇଁ ଆମେ ମନେ ରଖିବା, S1 ବୃତ୍ତର ବହିସ୍ଥ ବିନ୍ଦୁ ସି, ସି ବିନ୍ଦୁରୁ ଯଦି ଆମେ ସ୍ପର୍ଶକ ଖଣ୍ଡର ଦୈର୍ଘ୍ୟ ସମାନ, ତେଣୁ ସି ଇକ୍ୱାଲ୍ ଟୁ କେତେ ହେଲା? CP ହେଲା। AC equal to CP ଏଇଟା ହେଇଗଲା। ଓକେ, AC equal ଏଠି CP ହେଇଗଲା ଉପପାଦ୍ୟ 13 ଅନୁଯାୟୀ। ସେହିପରି S2 ବୃତ୍ତରେ ସି ବିନ୍ଦୁରେ ଦୁଇଟା ସ୍ପର୍ଶକ ଖଣ୍ଡ ଟଣା ହେଇଛି, BC equal to CP ହେବ। ଓକେ, BC equal ଏଠି କେତେ ହେଲା? CP ହେଲା। ତେଣୁ BC equal ଯଦି ଏଠି CP ହେଇଯାଉଛି, ହେଲା, ଏଠି AC equal to CP ହେଲା। S2 ବୃତ୍ତରେ ବହିସ୍ଥ ବିନ୍ଦୁର ସ୍ପର୍ଶଖଣ୍ଡର ଦୈର୍ଘ୍ୟ ସମାନ, CB equal to CP ହେଲା। CPକୁ ବାଦ ଦେଲେ AC equal to କେତେ ହେଲା? ଏଠି ଆମର BC ହେଇଗଲା। ଏବେ ଦେଖିବା, ଆମକୁ ଏଙ୍ଗେଲ APB ଆମକୁ କେତେ ଦରକାର? 90 ଡିଗ୍ରୀ ଦରକାର। କ'ଣ କରାଯିବ? APB ଯଦି ଆମେ 90 ଡିଗ୍ରୀ ଟାଣିବା, ପ୍ରଥମେ ଦେଖ, ଏ ଚିତ୍ରରେ ABC ଯେହେତୁ AC equal to CP ହେଲା, AC equal to CP ହେଲେ 1 ଇକ୍ୱାଲ୍ ଟୁ 2 ହେବ, ଏ ଦୁଇଟା କୋଣ ପରସ୍ପର ସମାନ ହେବ। BC equal to ଯଦି PC ହେଉଛି, ଏଇଟା 3 ଇକ୍ୱାଲ୍ ଟୁ ଆଙ୍ଗେଲ 4 ହେବ। ଓକେ, BC equal ଯଦି CP ହେଉଛି, ବାହୁ ସମ୍ମୁଖୀନ କୋଣ ସମାନ, angle 3 equal angle 4 ହେବ। ଯଦି 1 ଇକ୍ୱାଲ୍ ଏଠି 2 କାହିଁକି ହେଲା ନା AC equal to CP ହେଲା। ଏବେ ଯଦି ଆମେ କୋଣ ମିଶାଇଦେବା, 1 plus 2 plus 4 plus 3, ଯଦି ତିନିଟା କୋଣ ମିଶାଇଦେବା, ଏଙ୍ଗେଲ 1କୁ ଏଙ୍ଗେଲ 1 ରହିଲା, ଏଙ୍ଗେଲ 2 ପ୍ଲସ୍ 4 ଗୋଟେ ରହିବ, ଏଙ୍ଗେଲ 3 ଗୋଟେ ରହିବ। ହେଲେ ଏଙ୍ଗେଲ 1 ଜାଗାରେ ମୁଁ ଏଙ୍ଗେଲ ଏ ରଖିବି। ଏଙ୍ଗେଲ 2 ପ୍ଲସ୍ 4 ଜାଗାରେ ହେଲା, 2 ପ୍ଲସ୍ 4 ଜାଗାରେ ମୁଁ କେତେ ଲେଖିବି? 2 ପ୍ଲସ୍ 4 ହିଁ ଥାଉ, ହେଲା। 3 ଜାଗାରେ ମୁଁ କେତେ ଲେଖିବି? ବି ଲେଖିବି। ଓକେ, ନହେଲେ ମଧ୍ୟ ଏଙ୍ଗେଲ 1 ଜାଗାରେ ଏଙ୍ଗେଲ 2 ରଖିଦେବା, ଯେହେତୁ angle 1 equal angle 2। 2 ଜାଗାରେ 2 ରହିଲା, 4 ଜାଗାରେ 4 ରହିଲା, angle 3 equal angle 4। ତେଣୁ 3 ଜାଗାରେ ଯଦି ଆମେ 4 ରଖିଦେବା, ଇକ୍ୱାଲ୍ କେତେ? 180 ଡିଗ୍ରୀ। ଓକେ, ଦୁଇଟା ଦୁଇ, ଦୁଇଟା ଚାରି, 2 angle 2 plus angle 4 equal to କେତେ ହେଲା? 180 ଡିଗ୍ରୀ। ତେଣୁ ଏଇଟା କେତେ ହେଲା? 2 ପ୍ଲସ୍ 4 90 ଡିଗ୍ରୀ। ଓକେ, ତେଣୁ ଏଙ୍ଗେଲ 2 ପ୍ଲସ୍ 4 90 ଡିଗ୍ରୀ ହେଲେ ଏଙ୍ଗେଲ APB କେତେ ହେବ? ଏଠି 90 ଡିଗ୍ରୀ ହେବ। ସେଟା କୁହାଗଲା, ଯେହେତୁ ଏଠି AC PC ସହିତ, ଦେଖ, AC equal to PC ସହିତ ସମାନ, ଦେଖ, AC equal ଏଠି PC ସହିତ ସମାନ, ତେଣୁ ଏ ଦୁଇଟା କୋଣ ଏଠି ସମାନ ହେଇଗଲା। ହେଲା, angle 1 equal to angle 2 ହେଲା। ଯେହେତୁ BC equal ଏଠି PC ସହିତ ସମାନ, ତେଣୁ ଏଇ ଦୁଇଟା କୋଣ ଏଠି ସମାନ ହେଇଗଲା। କେଉଁଟା? 3 ଇକ୍ୱାଲ୍ ଟୁ ଏଙ୍ଗେଲ 4 ହେଇଗଲା। ହେଲା, ତ୍ରିଭୁଜର ଯଦି ଆମେ ଏଠି ମିଶାଇଦେବା, 1 plus 2 plus 3 plus 4 ଯଦି ମିଶାଇଦେବା କେତେ ହେବ? 1 ଜାଗାରେ 2 ରଖିଦେବା, 2 ଜାଗାରେ 2 ରହିଲା, 3 ଜାଗାରେ 4 ରହିଲା, 4 ଜାଗାରେ 4 ରହିଲା। ଏତିକି ମିଶିଲେ କେତେ ହେବ? 180 ଡିଗ୍ରୀ ହେବ, ତ୍ରିଭୁଜର ତିନି କୋଣର ସମଷ୍ଟି ହେଲା। ଦୁଇ ଯଦି ଆମେ କମନ୍ କାଢ଼ିଦେବା, ଦୁଇଟା ଦୁଇ, ଦୁଇଟା ଚାରି ଅଛି, angle 2 plus angle 4 equal to 180 degree ହେଲେ କେତେ ହେଲା? ଏଇଟା 90 ଡିଗ୍ରୀ ହେବ। ସେଟା ପାଇଁ ଏଇଟା କୁହାଗଲା, ଦେଖ, ତ୍ରିଭୁଜ PABରେ ତିନିଟା କୋଣ ମିଶାଇଲେ କେତେ? 180 ଡିଗ୍ରୀ। ତ୍ରିଭୁଜ PABରେ ହେଲା, ତ୍ରିଭୁଜ PABରେ angle P, angle A, angle B ମିଶିଲେ କେତେ ଡିଗ୍ରୀ? 180 ଡିଗ୍ରୀ। PAB ଜାଗାରେ ରହିଲା PAC, PBA ଜାଗାରେ PBC ରହିଲା। ଏଙ୍ଗେଲ APB ଦରକାର ଆମକୁ। ତ୍ରିଭୁଜର ଯେଉଁ ଦୁଇଟା କୋଣ ହେବ, ସେ ଦୁଇଟା କୋଣ ହିଁ ରହିଲା, ଆମକୁ ଏଙ୍ଗେଲ APB ଦରକାର ହେଲା। ଏ ଦୁଇଟା କୋଣ ମିଶିଲେ କେତେ? PAC କହିଲେ ଆମେ ବୁଝିବା, PAC କହିଲେ କେତେ ହେବ? PAC କହିଲେ ଆମେ CPA କୁ ବୁଝିବା। ଏ ଦୁଇଟା କୋଣ ସମାନ ଏଠି ସେମିତି ଏ ଦୁଇଟା କୋଣ ସମାନ। ଯେହେତୁ ଦୁଇଟା କୋଣ ସମାନ ହେଇଗଲା, ଏଙ୍ଗେଲ APB କେତେ ହେବ ଏଠି? ଦୁଇ ସମକୋଣ, ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି ଯଦି ଦୁଇ ସମକୋଣ ହେଉଛି, 1 equal to 2 and 3 equal 4 ହେଉଛି, ମାନେ ଏଇଟା କେତେ ଡିଗ୍ରୀ ହେବ? 90 ଡିଗ୍ରୀ ହେବ। 21 ନମ୍ବରରେ ଆମେ ଦେଖିବା, ଦୁଇଟି ବୃତ୍ତ ପରସ୍ପର ଛେଦି ଅଟନ୍ତି, S1 S2। ଗୋଟେ ସ୍ପର୍ଶକ XY ଅଛି, ହେଲା। ପି ଏଠି ଛେଦକ ଯାଇଛି, ଏଇଟା ଗୋଟେ, ଏଇଠି ମଧ୍ୟ PBD ଗୋଟେ ଛେଦକ ଯାଇଛି। ଆମକୁ ପ୍ରମାଣ କରିବାର ଅଛି XYଟା CD ସହିତ ସମାନ୍ତର। ପ୍ରଥମେ ଆମେ ଦେଖିବା ଚିତ୍ରରେ, ଯଦି ଏଇଟା ଗୋଟେ ବୃତ୍ତ, ଦୁଇଟା ବୃତ୍ତ, PC ଛେଦକ, PD ଛେଦକ, XY S1 ବୃତ୍ତର ସ୍ପର୍ଶକ, XY CD ସହିତ ସମାନ୍ତର ଆଣିବା। ଯଦି ଆମେ S1 ଏ ବୃତ୍ତକୁ ଦେଖିବା, ଆମେ ଏପିକୁ ଆମେ ଯଦି ସ୍ପର୍ଶ ବିନ୍ଦୁଗାମୀ ଜ୍ୟା କହିବା, ତେବେ ଏ କୋଣର ଏକାନ୍ତର ଚାପାନ୍ତ ଲିଖିତ କୋଣ କେଉଁଟା ଆସ ସମାନ ହେବ। Angle 1 equal to angle 2, angle 1 equal to angle 2। ସେହିପରି ଏଇଟା ଏକ ବୃତ୍ତାନ୍ତ ଲିଖିତ ABCD ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ବହିସ୍ଥ କୋଣ କାହା ସହିତ ସମାନ? ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ସଙ୍ଗେ ସମାନ ହେଲା। ଆଙ୍ଗେଲ 2 ଇକ୍ୱାଲ୍ ଟୁ କେତେ? ଆଙ୍ଗେଲ 3 ସହିତ ସମାନ। Angle 2 equal to angle 3 ସହିତ ସମାନ। S1 ବୃତ୍ତରେ ଆଙ୍ଗେଲ 1 ଆଙ୍ଗେଲ 2 କାହିଁକି ସମାନ ନା ଏକାନ୍ତର ଚାପ ଅନ୍ତର୍ଲିଖିତ କୋଣ। S2 ବୃତ୍ତରେ ଆଙ୍ଗେଲ 2 ଆଙ୍ଗେଲ 3 କାହିଁକି ସମାନ ନା ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ବହିସ୍ଥ କୋଣ ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ସଙ୍ଗେ ସମାନ। ଯଦି ଆଙ୍ଗେଲ 2କୁ ବାଦ ଦେବା, implies that angle 1 equal to କେତେ ହେବ? ଆଙ୍ଗେଲ 3 ହେବ। ଆଙ୍ଗେଲ 1 ଯଦି ଆଙ୍ଗେଲ 3 ସହିତ ସମାନ ହେଉଛି, ଏଇଟା ଛେଦକ ହେଇଯିବ। କେଉଁଟା? PC ଛେଦକ ହେଇଯିବ। PC ଯଦି ଛେଦକ, angle 1 equal angle 3 ଏକାନ୍ତର କୋଣ ଯଦି ହେବ, XY ସମାନ୍ତର CD ହେବ। ସେଟା କୁହାଗଲା, ଯଦି S1 ବୃତ୍ତରେ AP ଯଦି ସ୍ପର୍ଶ ବିନ୍ଦୁଗାମୀ ଜ୍ୟା ହେଉଛି, angle XPA equal to angle PAB ବା ଓକେ PBA, ଏକାନ୍ତର ଚାପ ଅନ୍ତର୍ଲିଖିତ କୋଣ। ସେହିପରି S2 ବୃତ୍ତରେ angle ABP equal to ବହିସ୍ଥ କୋଣ ତାର ଅନ୍ତସ୍ଥ ଦୂରବର୍ତ୍ତୀ କେଉଁଟା? ACD ସହିତ ସମାନ। ତେଣୁ angle ABP equal to angle କେତେ ହେଲା? Angle ABP equal angle ACD ହେଲା। ଏଇଠି ଆମେ ଆଙ୍ଗେଲ ABP ଆଣିଥିଲେ, ଏଇଠି ମଧ୍ୟ ଆମେ ABP ଆଣିଲେ। ଯଦି ABP ଦୁଇଟାକୁ ଯଦି ଆମେ ବାଦ ଦେଇଦେବା, ଆଙ୍ଗେଲ XPA କାହା ସହ ସମାନ ହେବ? ACD ସହିତ ସମାନ ହେଇଯିବ। ACD ଯଦି ସମାନ୍ତର ହେଇଗଲା, ଆଙ୍ଗେଲ XPA ବା XPC equal ଯଦି ACD ସହିତ ସମାନ ହେଇଗଲା, ଏ ଦୁଇଟା ଏକାନ୍ତର କୋଣ ସମାନ ହେଇଗଲା। ଯଦି ଏକାନ୍ତର କୋଣ ସମାନ ହେଇଗଲା, ପୁଣି ଏଠି PCଟା ଛେଦକ, ଯେହେତୁ ଛେଦକ ଏକାନ୍ତର କୋଣ ହେଇଗଲା, ତେଣୁ XY କାହା ସହ ସମାନ୍ତର ହେଲା? CD ସହିତ ସମାନ୍ତର ହେଲା। Thank you.